ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲସେ ଥିବେ ସବେ। ଆରୁ ଏଇଟା ସକାଳୁ ଟିଫିନ୍ ଖାଉଛେଁ, ଗାଧି ଗୁଧା ସାରିଲିନ, 9:30 ହେଲାନ। ଆଜି ବନେଇଥିଲି ଇଟଲି ଆଉ ସାମ୍ବର, ଆଉ ରୁଟି ବି ଥିଲା ଯେ ରୁଟି ଟିକେ ଖାଇଲେ ଭଲ ଲାଗ୍ସି ଚାହାରେ, ମିଠା ମିଠା ଲାଗ୍ବା ବୋଲି ଖାଇଦେଲି ଗୋଟେ। ତିନିଟା ଥିଲା ଯେ ଗୋଟେ ଆଣିଛେ, ବଲି ଯାଇଥିଲା ରାତିଟା। ଆଉ ମୁଇଁ ପ୍ରାୟ ଖାଇସି ବାସି ରୁଟି, ମୋତେ ଭଲ୍ ଲାଗ୍ସି ଚାହାରେ ବୁତି ବୁତି ଖାଇଲେ। ଆଉ ଏଇଟା ଖାଇ ଖୁଆ ସାରିଲି, ଆଉ ଟିକେ ଫେର୍ ରେଷ୍ଟ କର୍ମା। ଅଥା ଲାଗିଯାଏସି, ସକାଳେ ବେଶୀ କାମ ହେଇଯାଏସି। ହେଲେ ଏଇଟା ଟିକେ ଗଡ଼ଗଡ଼ିନି, ମୋବାଇଲ୍ ମୁଲା ଟିକେ ଦେଖିଲି। ଆଉ ଏଇଟା ଫେର୍ ପନିର ଭର୍ତ୍ତା ଟିକେ କରିଦେଉଛେଁ ଛୁଆମାନଙ୍କୁ। ପୋଟଲ ଭଜା ଆଉ କାଁ ମୂଲା ଶାଗ ରାନ୍ଧିଛେଁ, ଦାଲ୍ ରାନ୍ଧିଛେଁ ଯେ ଏଇଟା ତ ନି ଖାଉଁ ମୂଲା ଶାଗ। ଆଉ ପନିର ରାନ୍ଧିଥିଲି ଯେ ପନିର ଭର୍ତ୍ତା ଫେର୍ ବନେଇ ଦଉଛେଁ। ଆଉ ଏଇଟା ତ ଚାଲିଛେ ସବୁ ପଞ୍ଚୁକ ଗଧା। ଆମେ ତ ଗାଧି ନି ପାରୁ, ଟାଇମ୍ ନି ହୁଏ। ସକାଲୁ ଛୁଆମାନେ ସ୍କୁଲ ଯିବାର ଥିସି କିନି, ହେଲେ ଦିନେ କର୍ସି, ଦିନେ ଅଁଲା ନବମୀ ଦିନେ ଆଉ ଚତୁର୍ଦ୍ଦଶୀ ଦିନେ ଉପାସ କର୍ସି। ଆଉ ଡଙ୍ଗା ଉହ୍ଲାଲା ଦିନ ଡଙ୍ଗା ହୁଲି ଯାଏସି ପୂର୍ଣ୍ଣମୀ ଦିନ। ଏଥର ପୂର୍ଣ୍ଣମୀରେ ସରୁନ୍ ସାର୍ ସଂକ୍ରାନ୍ତି ଫେର୍ ପଡ଼ୁଛି। ସୋମବାର ତ ସରିଗଲା ଚାରିପାଲି, ଆଉ ଫେର୍ ଏଇଟା ସଂକ୍ରାନ୍ତି ପଡ଼ବା ଲାଷ୍ଟରେ। ପୂର୍ଣ୍ଣମୀ ତ ଯାଇଥିବା ନା, ତାପରେ ସଂକ୍ରାନ୍ତି ଅଛି। ଏଇଟା ଉପାସ ଲାଗି ଲାଗି ହେବା 3 ଦିନ। ଆଉ ପୂର୍ଣ୍ଣମୀ ଦିନ ହେଲେ କାଁ ହେଲା ଖାଉଥିମା ଉଷୁନା, ଅରୁଆ ଖାଇଦେଲେ ଯିବ। ମନ୍ଦିରରୁ ଆନମୁ ଭୋଗ ବୋଲସୁଁ ତ। ଏନ ମନ୍ଦିରମାନଙ୍କୁ ସବୁନେ ମିଲୁଛେ, ନେଇଯିବାର ପ୍ରୋବ୍ଲେମ୍। ବେଲାକେ ଫେର୍ ନେଇଗଲା ବେଲକେ ଅଥା ଲାଗ୍ସି, ହେଥିର୍ଲାଗି ନି। ଆମେ ପାଖେ ରହୁଥିଲୁ ମଝିପଡ଼ାରେ ଯେ ଏନ ଖାଇଦଉଥିଲୁ ଆନିକରି, ଦିନେ ଦିନେ ଖାଉଥିନି, ଆନି ଯାଉଥିନି। ଆରୁ ଦୁରିଆ ହଉଛି, ଆମର୍ ପାଖେ ନି ରାନ୍ଧବାର୍ ଏମାନେ। ହେଲେ ଘରେ ରାନ୍ଧି ଦେସୁଁ। ଘର୍ ବି ତ ସଫା କରବ ଉପାସଟେ କଲେ ସବୁ, ହେଲେ ଘରେ ରାନ୍ଧିଦେଲେ ଯାଉଛି ଅରୁଆଟା। ଅରୁଆଟା କେନେ ସବୁଦିନ ଖାଉଛୁ ଯେ, କେତେ ଦିନ ଖାଏ ଅରୁଆ ଭାତ ବଢ଼ିଆ ଲାଗ୍ସି ସମକୁ ଆମର୍। ଖାଲି କାଣା ରାନ୍ଧିମି ବୋଲି ଭାବବ ଲାଗି ଲାଗି ପଡ଼ଲେ, ଆଉ ନହେଲେ ହେବା। ରାନ୍ଧିଲେ ବି ସଫା ସୁତର ସବୁ କଲା ବେଲକେ ଅଥା ହେଇଯିବ ପୁରା। ହେଥିର୍ଲାଗି କଧରି ବି କଧରା ଲାଗ୍ସି। ଆଉ ଏଇଟା ଯେ ପନିର୍କେ ଏଇଟା କରଛେଁ, ଆଉ ଏଇଟା ପିଆଜ ଆଉ ଟମାଟୋ ଦେଇକରି ଏଇଟା ଭାଜିଲିନ, ହଳଦୀ ମସଲା ଗୁଣ୍ଡ ଦେଇ ଦେଇଛେଁ। ଅଦା ଲେସୁନ୍ ବଟିଥିଲେ ଦେଇଦେସି ଟିକେ, ନାଇଁ ଥାଇ ସବୁ କେତେ ବାଟିମି ବୋଇଲେ। ଆଉ ହେଟା ପନିର୍କେ ହାତେ ନ ଚିଟକି ଦେଇଛେଁ। ହେଟା ତତି ଗଲେ ପୁରା ବିଲି ଯାଏସି ପନିର୍କେ, ଅଯଥା କୁରବ ଯାହା କୁରି କରି ବି କରସନ୍ ଲୋକ୍। ଆଉ ହେଲେ ଏଇଟା ଗରମ ଗରମ ଖାଇବେ ବୋଲି ବେଲାରେ ଏଇଟା କରିଦଉଛେଁ, ଛୁଆମାନେ ଆସବାର ଆଗରୁ ସ୍କୁଲରୁ। ଆର୍ ପାଖେ ଆମର୍ ଘର୍ କାମ କରୁଛନ୍ ଗୁଟେ ଘରେ ଯେ ଗେଁ ଗେଁ କରୁଛି ଖାଲି। ଆଉ ଖରା ତ ଯେନ୍ତା ହଉଛେ ପ୍ରବଳ ଯେ, ଖରା ଦିନେ ଏଥର କାଣା ହେବା ଯେ କିଏ ଜାନ। ସେ ସବୁବେଲେ ବାତ୍ୟା ଲଘୁଚାପ ବୋଲୁଛନ୍ ନ, କାଇଛି ଆମର୍ ଆଡ଼େ ହଉଛି କିଏ ଜାନ। ଆମର୍ ଇଆଡ଼େ ତ ଧାନ୍ ମାନେ ବି ମରିଯାଇଛେ କାଁ ହେଲେ, ନ୍ୟୁଜ୍ରେ ଦେଖଉଥିଲେ ତ। ଆଉ ଯେ ଖରା ଯେ କେତନି କେତେ ହଉଛେ, ଶୀତ ମାସ କାର୍ତ୍ତିକ ମାସ ପଲେଇଗଲାନ, ଶୀତ ନି ହେବା। ସକାଲୁ ଯେନ୍ ଟିକେ ଟିକେ ଶୀତ ହଉଛେ, ଆଉ ବିଲକୁଲ ଶୀତ ସୁତା ନି ହେବାନ। ଏଥର ଶୀତ ନି ହେଲା, ଫେର୍ ଗରମ ଜୋର ହେବା, କେନ୍ତା କରି ରହି ହେବା ଯେ କିଏ ଜାନ। ପାଏନ୍ ମାନେ ବି ସରିଯିବା କୁଆଁ ମାନକୁନୁ ବି, ନଦୀରେ ତ ଯାହା ସରୁଛେ ସରୁଛେ। ଖରା ଦିନେ ସବୁ ପ୍ରୋବ୍ଲେମ୍ ହେସି। ବେଶୀ ଲୋକ୍ ହେଲେ ସର୍ସି, ନହେଲେ ନାଇଁ ସରେ ବି। ଆଉ ଏଇଟା କରିଦେମି, ଆଉ ଫେର୍ ନେଇଯିମି। ଆଉ ରାତିରେ ଆଜି ଭିଡ଼ିଓ ନି ବନେଇନ, ପାସରି ଦେଲି। କାଁ ଗୁଟେ କରିଥିଲି ଯେ, ହଁ, ସେ କଥା ହଉଥିଲୁ ସବେ ବସିକରି ବେଲେ ପାସରି ହେଇଗଲା। ରାତିରେ କିଛି ନି ରାନ୍ଧିବି। ନାନୀ ଯାଇଥିଲେ ଗାଁକେ, ମନ୍ଦିର ଭୋଗ ଆଣିଥିଲେ। ଫେର୍ ମୁଇଁ ବି ଏଇଟା ପନିର ତରକାରୀ ବଲି ଯାଇଥିଲା ବେଲେ ଖାଲି ରୁଟି ଦୁଇଟା ନ କରବାର୍ ଥିଲା। ଏଟା ବି ଏକା ସାଙ୍ଗେ କରିଦେଲୁ ଦୁଇ ଜଣ। ହେଲେ ଦୀପନ ରୁଟି ଖାଇଲା, ଆମେ ସବୁ ଭାତ ଖାଇନୁ। ମନ୍ଦିରରେ ଭୋଗ ଆଣିଥିଲେ ବୋଲି ଖାଇଦେଲୁ। ଆଉ ଏଇଟା ପନିର ଶୁଖସୁଖା ହେସି କିନି ବେଲେ ଏଥିରେ ପାଣି ଟିକେ ଦେଇଦେଇଛେ। ଆଉ ମିଠା ଦରକାର ଯାହାକେ ଚିନି ଅଧା ଚାମଚ ଦେଇଦେବେ। ଏଇଟା ଅଧା କେଜି ପନିର ସବୁ ହେରେ ଖାଇବେ, ଫେର୍ ରାତିରେ ଖାଇବେ ବୋଲି ସବୁ ଏକର କରିଦେଇଛେ। ଏଟାକେ ପରେ ଚିପ୍ସ କରବାର ଥିଲା। ପନିର ଫ୍ରାଏ କରିକିରି ଖାଇବା ବୋଲି ଆଣି ଦେଇଥିଲେ। ମୋତେ କିଏ ନି କହିଲେ ବେଲେ ପନିର ଭର୍ତ୍ତା ବନେଇଦେଲି। ଭାତେ ବି ଖାଇ ହେବା, ରୁଟିରେ ବି ଖାଇ ହେବା। ଆର୍ ଏଇ ଛୁଆମାନଙ୍କୁ ଆମର ପନିରର ଜାଣା ଆଇଟମ୍ କରିଦେବ, ଖାଇଦେସନ୍। ପନିର କିଏ ଅମୁହାଁ ନି ହୁଅନ୍। ହେଲେ ଜାଣା ହଉ କରିଦେଲେ ଖାଇବେ ବୋଲି ପଚରାଲି ଯେ ଜାଣା କରବୁ କରବୁ ହେଲେ ଭର୍ତ୍ତା ବନେଇଦେନି, ସହଜିଆ କାମ। ଆଉ ଏଟା ଲାଷ୍ଟରେ କସ୍ତୁରୀ ମେଥି ଟିକେ ପକେଇ ଦେଇଛେଁ, ଭଲ ବାସ୍ନା ହେବା ବୋଲି। ଧନିଆ ପତର ଥିଲେ ଧନିଆ ପତର, ଏବେ ତ ମିଳିଲାନ ଫ୍ରେଶ୍ ଫ୍ରେଶ୍ ଧନିଆ ପତର। ବେଲେ ଏଇନା କସ୍ତୁରୀ ମେଥି ଟିକେ ପକେଇଦେଲି ଆଉ ଗରମ ମସଲା ଲାଷ୍ଟରେ ଟିକେ ଦେଇଦେବେ। ପନିର ମସଲା ଥିଲା, ପାସରି ଦେଲି, ମିଟ୍ ମସଲା ଖାଲି ଦେଇ ଦେଇଛେଁ। ଆଉ ଯେ ହେଇଗଲାନ ମୋର୍ ପନିର ରେଡ଼ି। ତାକେ ସିମ୍ରେ 2 ମିନିଟ୍ ଛାଡ଼ିଦେଲି, ଗ୍ୟାସ୍କେ ସିମ୍ କରିଦେଲି। ଆଉ ତାପରେ ଏଇଟା ହେଇଗଲାନ, ପନିର ରେଡ଼ି ହେଇଗଲାନ। ଏଇଟା ଟିକେ ଢାପିକିରି ସଫ୍ଟ ହେବା ବୋଲି ରଖିଦେଇଛେ। ଆଉ ଏଇଟା ବନ୍ଦ କଲିନ ବି। ଦେଖୁନ୍, ବଢ଼ିଆ ହେଇଛେ। ଆଉ ଛୁଆମାନେ ଖାଇଦେସନ୍ ଖୁସି ଖୁସି। ପନିର ଭର୍ତ୍ତା ତ ପ୍ରାୟ କର୍ସି, ଦେଖାସି ବି ଭଲସେ। ଯେ ନିଜେ ନି ଜାନି ମୋର୍ ଆଗରୁ ଭିଡ଼ିଓ ଟିକେ ଦେଖିଦେବେ ପନିର ଭର୍ତ୍ତା ବାଲା। ପଖାଲ ଭାତ ଆମିଲ ନି କରବାର୍ ବେଲେ ଲେମ୍ବୁ ଚିପି ଦଉଛେଁ ଆଉ ନୁନ୍ ଦହି ବି ଟିକେ ଦେଲେ। ଦହି କେତେ ଦିନରଟା ଅଛି, ଭଲ୍ ନାଇଁ ଲାଗେ। କାଲିଠାନୁ ଦହି ଭାତ ଖାମା।
ହଁ, ଚଲବା।
କାଲକେ ତ ଉପାସ, ଅରୁଆ ଭାତ ଖାମା, ଚତୁର୍ଦ୍ଦଶୀ। ହୁଁ, ରିଚା ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିଛେ। ତାର କାଲି କେତେ ଫାଇଦା ହେଇଗଲା, ତିନି ସାର୍ଟ ପ୍ୟାଣ୍ଟ ସାର୍ଟ ପାଇଗଲା। ହୁଁ, ଆଉ ଏଇଟା ମୂଲା ଶାଗ ରାନ୍ଧିଛେ ବାଦାମ ଦେଇକରି, ପୋଟଲ ଭାଜିଛେ ଆଉ ପନିର ଭର୍ତ୍ତା, ଦାଲ। ରିଚାକେ ସାମ୍ବର ବନେଇଥିଲି ଯେ ଏତେ ଭଲ ଲାଗଲା ଯେ ଫେର୍ ହେରେ ଖାଇମି ବୋଲଛେ। ଖାଇ ଖୁଆ ସାଇଲୁ, ଟିକେ ଟିକେ ଖାଉଛୁ। ମିଠା ଟିକେ ଟିକେ ଖାଇଲେ ମନ ଲାଗିଗଲା, ବୁଝିଛ? ଖାଇସାରିଲା ପରେ ମିଠା ଟିକେ, କିସମିସ୍ ଗୋଟେ ଖାଇ, ନଡ଼ିଆ ଟିକେ। ରିଚା ତ କିସମିସ୍ ଜରି ଆଣିକିରି ଇନ ଥୁଇଥିବା, ଗୋଟେ ଗୋଟେ ଖାଉଥିବା। ଟିକେ ଟିକେ ଗଡ଼ଗଡ଼ିମୁ, ତାପରେ ଫେର୍ ପାଠ ପଢ଼ା, ଟିଉସନ୍ ଛଡ଼ା। ଆଉ ଏଇଟା ରିଚା ଫାଡ଼ୁଥିଲା ଭୋଗ ବୈଷ୍ଣୋ ଦେବୀର। ଆଉ ମଦା ମାନେ ଯାଇଥିଲେ ଯେଟା ଦେଇଛେ। ଆଉ ରିଚାକେ ସାର୍ଟଟେ ଫେର୍ ଆନି ଦେଇଥିଲା, ତାହାକେ ଭଲସେ ହେଲା ସେ ସାର୍ଟ ବି ପିନ୍ଧିକରି ଯାଇଥିଲା ବି ଆଜି, ତାର ଫଙ୍କସନ୍ ଥିଲା ଯେ। ଏଟା ମହାପ୍ରଭୁ ବି ଅଛନ୍ ଆର୍ ହାତେ ବି ବାନ୍ଧି ପକେଇଛେ ଏଟା।
କିଏ ବନେଇଛନ୍? ସେଟା ଯେନ୍ ବସିଛନ୍? ଓହୋ, ଆଚ୍ଛା। କେନୁ ଆସିଛ ତମେ ଏଇଟା? ଓ, ମେସର ପିଣ୍ଡାରୁ। ଏଇଟା ସବୁ ନିଜେ ବନେଇଛ?
ଟିକେ କଥା ହେବ ତ।
ଆସିବେ, ଆସିବେ।
ବଇଛି।